ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ, ଅକ୍ଟୋବର 3 ଯାଏଁ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ। ଗୋଟିଏ ଛୁଟି ଦିନ ଥିବାବେଳେ 2 ଦିନ ନୋ ମିଟିଂ ଡେ ରହିଛି। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ, ଅକ୍ଟୋବର 3 ଯାଏଁ ଚାଲିବ ଏହି ଅଧିବେଶନ। ମୌସୁମୀ ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ। ଗୋଟିଏ ଛୁଟି ଦିନ ଥିବାବେଳେ ବାକି 2 ଦିନ ନୋ ମିଟିଂ ଡେ ରହିଛି। ତେବେ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ ଏବଂ ବିଶେଷ କରି ଏହି ଅଧିବେଶନ ଅକ୍ଟୋବର 3 ଯାଏଁ ଚାଲିବ, ଅର୍ଥାତ୍ ସେପ୍ଟେମ୍ବର 22ରୁ ଆରମ୍ଭ ହୋଇ ଅକ୍ଟୋବର 3 ଯାଏଁ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନରେ ଏଥର 9ଟି କାର୍ଯ୍ୟ ଦିବସ ରହିଛି ଏବଂ ଗୋଟିଏ ଛୁଟି ଦିନ ଥିବାବେଳେ 2 ଦିନ ନୋ ମିଟିଂ ଡେ ରହିଛି। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ, ଅକ୍ଟୋବର 3 ଯାଏଁ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ। ଗୋଟିଏ ଛୁଟି ଦିନ ଥିବାବେଳେ 2 ଦିନ ନୋ ମିଟିଂ ଡେ ରହିଛି। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ, ଅକ୍ଟୋବର 3 ଯାଏଁ ଚାଲିବ ଏହି ଅଧିବେଶନ। ମୌସୁମୀ ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ। ଗୋଟିଏ ଛୁଟି ଦିନ ଥିବାବେଳେ ବାକି 2 ଦିନ ନୋ ମିଟିଂ ଡେ ରହିଛି। ତେବେ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ ଏବଂ ବିଶେଷ କରି ଏହି ଅଧିବେଶନ ଅକ୍ଟୋବର 3 ଯାଏଁ ଚାଲିବ, ଅର୍ଥାତ୍ ସେପ୍ଟେମ୍ବର 22ରୁ ଆରମ୍ଭ ହୋଇ ଅକ୍ଟୋବର 3 ଯାଏଁ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନରେ ଏଥର 9ଟି କାର୍ଯ୍ୟ ଦିବସ ରହିଛି ଏବଂ ଗୋଟିଏ ଛୁଟି ଦିନ ଥିବାବେଳେ 2 ଦିନ ନୋ ମିଟିଂ ଡେ ରହିଛି। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ, ଅକ୍ଟୋବର 3 ଯାଏଁ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ। ଗୋଟିଏ ଛୁଟି ଦିନ ଥିବାବେଳେ 2 ଦିନ ନୋ ମିଟିଂ ଡେ ରହିଛି। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ, ଅକ୍ଟୋବର 3 ଯାଏଁ ଚାଲିବ ଏହି ଅଧିବେଶନ। ମୌସୁମୀ ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ। ଗୋଟିଏ ଛୁଟି ଦିନ ଥିବାବେଳେ ବାକି 2 ଦିନ ନୋ ମିଟିଂ ଡେ ରହିଛି। ତେବେ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ ଏବଂ ବିଶେଷ କରି ଏହି ଅଧିବେଶନ ଅକ୍ଟୋବର 3 ଯାଏଁ ଚାଲିବ, ଅର୍ଥାତ୍ ସେପ୍ଟେମ୍ବର 22ରୁ ଆରମ୍ଭ ହୋଇ ଅକ୍ଟୋବର 3 ଯାଏଁ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନରେ ଏଥର 9ଟି କାର୍ଯ୍ୟ ଦିବସ ରହିଛି ଏବଂ ଗୋଟିଏ ଛୁଟି ଦିନ ଥିବାବେଳେ 2 ଦିନ ନୋ ମିଟିଂ ଡେ ରହିଛି। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ, ଅକ୍ଟୋବର 3 ଯାଏଁ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ। ଗୋଟିଏ ଛୁଟି ଦିନ ଥିବାବେଳେ 2 ଦିନ ନୋ ମିଟିଂ ଡେ ରହିଛି। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ, ଅକ୍ଟୋବର 3 ଯାଏଁ ଚାଲିବ ଏହି ଅଧିବେଶନ। ମୌସୁମୀ ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ। ଗୋଟିଏ ଛୁଟି ଦିନ ଥିବାବେଳେ ବାକି 2 ଦିନ ନୋ ମିଟିଂ ଡେ ରହିଛି। ତେବେ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ ଏବଂ ବିଶେଷ କରି ଏହି ଅଧିବେଶନ ଅକ୍ଟୋବର 3 ଯାଏଁ ଚାଲିବ, ଅର୍ଥାତ୍ ସେପ୍ଟେମ୍ବର 22ରୁ ଆରମ୍ଭ ହୋଇ ଅକ୍ଟୋବର 3 ଯାଏଁ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନରେ ଏଥର 9ଟି କାର୍ଯ୍ୟ ଦିବସ ରହିଛି ଏବଂ ଗୋଟିଏ ଛୁଟି ଦିନ ଥିବାବେଳେ 2 ଦିନ ନୋ ମିଟିଂ ଡେ ରହିଛି।